ମାନବିକତା ବାଧାଦେଲାନି, ଚାଲିଗଲା ଗୋଟିଏ ଶିକ୍ଷିତ ନିରୀହ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କଣ୍ଟାଗାଁଠାରେ। ସୂଚନା ମୁତାବକ, କଣ୍ଟାଗାଁ ଗ୍ରାମର ବେଣୁ ନାୟକ, ସେ ଜଣେ ଆୟୁର୍ବେଦିକ ହସ୍ପିଟାଲର ପିଅନ ଭାବେ କାର୍ଯ୍ୟରତ। ସେ ଗୋଟିଏ ନୂଆ ଘର ତିଆରି କରି ଚାରିପାର୍ଶ୍ୱରେ ବାଡ଼ ଦେଇ ବାଇଣ୍ଡିଂ ୱାଇର ଲଗାଇ ସେଠାରେ କରେଣ୍ଟ ଚୋରି କରି କନେକ୍ସନ ଦେଇଥିଲେ, ଯାହାଫଳରେ ଅନେକ ଦିନରୁ ପ୍ରାୟ 5 ଜଣ ବ୍ୟକ୍ତି ଏହାରି ସଂସ୍ପର୍ଶରେ ଆସି ଅଳ୍ପକେ ଜୀବନ ବଞ୍ଚିଯାଇଛି, ଯଥା ସୁମନ ଭତ୍ରା, ଈଶ୍ୱର ଗୌଡ଼, ନବଘନ ମାଝୀ, ଗୋକୁଳନିଧି ବିଷୋୟୀ, ସମୀର କୁମାର ଗଣ୍ଡା। ଏହା ବ୍ୟତୀତ ବିଦ୍ୟୁତ ବିଭାଗକୁ କମ୍ପ୍ଲେନ୍ କଲା ପରେ ବିଦ୍ୟୁତ କର୍ମଚାରୀ ଆସି କନେକ୍ସନ କାଟି ଦେଇଥିଲେ ବୋଲି ତେନ୍ତୁଳିଖୁଣ୍ଟି ବିଦ୍ୟୁତ ଜେଇ କହିଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନବାଚୀ ଯେ ବିଦ୍ୟୁତ ବିଭାଗର ଅଜାଣତରେ କେବେ କିଏ ଏହି ବିଦ୍ୟୁତ କନେକ୍ସନ ଦେଇଛି? ଆଜି କଣ୍ଟାଗାଁ ଗ୍ରାମର ରୁନା ହରିଜନ, ବୟସ ପ୍ରାୟ 19 ବର୍ଷ, ସେ ବିଡି କଲେଜରେ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଥିଲେ। ପାଠ ପଢ଼ିବା କଷ୍ଟକର ହେତୁ ଭଉଣୀ ସିଲେଇ ଟ୍ରେନିଂ କରିବା ପାଇଁ ତ୍ରିପୁରା ଚାଲିଯାଇଛନ୍ତି। ଏଥିରୁ ଯାହା ପାଉଛନ୍ତି ଘର ଚଳୁଛି ଏବଂ ବହୁତ ଦିନୁ ବାପା ଆରପାରିକୁ ଚାଲିଯାଇଛନ୍ତି। ଘରର ପରିସ୍ଥିତି ବି ଠିକ୍ ନାହିଁ। ଆଜି ତାଙ୍କ ମଇଁଷିକୁ ଚରାଇବା ସମୟରେ ସେହି କରେଣ୍ଟ ସକ୍ ତାର ବାଡ଼ରେ ଲାଗି ରୁନା ହରିଜନ ଓ ମଇଁଷି ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। କିଛି ସମୟ ପରେ ପୋଲିସ ପ୍ରଶାସନ, ଏଡିସନାଲ ତହସିଲଦାର, ଏସ୍ଡିପିଓ ଆସି ବହୁତ ସମୟ ପରିବାରକୁ ବୁଝାସୁଝା ପରେ ଘଟଣାସ୍ଥଳରୁ ଶବକୁ ବ୍ୟବଚ୍ଛେଦ ପାଇଁ ନବରଙ୍ଗପୁର ପଠାଇଛନ୍ତି। ବାକି ରହିଲା ଆଗକୁ ପୋଲିସ କ'ଣ ପଦକ୍ଷେପ ନେଉଛନ୍ତି।
ଦିଅନ୍ତୁ।
ମୋ ନାଁ ହେଉଛି ପ୍ରବୀଣ କୁମାର ଗଣ୍ଡା।
ଘର?
ଘର କଣ୍ଟାଗାଁ।
ବ୍ଲକ?
ବ୍ଲକ ତେନ୍ତୁଳିଖୁଣ୍ଟି।
ତ ବିଷୟରେ କିଛି କୁହନ୍ତୁ।
ଏଇଠି ଆଜ୍ଞା, ଏଟାର ଏହା କାରଣ କିଛି ନାହିଁ ଆଜ୍ଞା। ସେ ଏଠି ନାଇକି ତାର ବାଡ଼ ଦେଇଛି, ତାର ବାଡ଼ ଦେଇକି କରେଣ୍ଟ ଦେଇଛି। ମଝିରେ ସୁମନ ଭତ୍ରା ବୋଲି ଜଣେ ଆମ ଗାଁର ଭାଇ ଜଣେ ତାକୁ କରେଣ୍ଟ ସକେଇଥିଲା। ଆମର ସାନ ପୁତୁରା ପିଲା ଥିଲା ବୋଲିକି ସେ ବଞ୍ଚିଗଲା। ତାପରେ ଆମର ବଡ଼ ଭାଇର ପୁଅ ମଧ୍ୟ କରେଣ୍ଟ ସକ୍ ଖାଇଥିଲା। ଖାଇଲା ପରେ ତାକୁ ଆମେ ଯାଇକି କହିଲୁ, ଏମିତି ଏମିତି ହେଉଛନ୍ତି ସମସ୍ତେ, ଛତୁ କାଢ଼ବାକୁ ଯାଇକି ସେଠି ଲାଗି ଯାଇଥିଲେ, ତୁମେ କରେଣ୍ଟ କାଟିଦିଅ ବୋଲାର ନାଇଁ କି ନାଇଁ, ମୁଇଁ ଆଉ ଥରେ ହେଭି କରେଣ୍ଟ ଦେବି ସିନା, ମୁଇଁ କରେଣ୍ଟ କାଢ଼ିବି ନାହିଁ ବୋଲି କହିଲା। ଆଜି ଏତେ ବଡ଼ ଏଇଟା ବେଣୁଧର ନାୟକ।
ତ ସେଠି କ'ଣ ଅଛି?
ସେଠି କିଛି ନାହିଁ ଆଜ୍ଞା, ସେଠି କିଛି ନାହିଁ ଆଜ୍ଞା, ଖାଲି ଘର ଗୋଟେ କରିଛି, ସେଟା କାଠ ନାହିଁ, କିଛି ନାହିଁ।
ତ ବର୍ତ୍ତମାନ ଆଜି କ'ଣ ଅସୁବିଧା ହେଇଛି?
ଆଜି ଯଦି ସେ କରେଣ୍ଟ ଯଦି କାଟିଥାନ୍ତା, ଏସବୁ ଅସୁବିଧା ହେଇନଥାନ୍ତା। ଆଜି ଆମ ସାହିର ଗୋଟେ ପିଲା ମରିଯାଇଛି, ଆମର କେତେ ବଡ଼ କ୍ଷତି ହେଇଯାଇଛି।
ସେ କ'ଣ ପାଇଁ ଯାଇଥିଲା ସେ ଜାଗାରେ?
ତାର ପୋଡ଼ ଥିଲା, ସେ ଚୋରିବାକୁ ଯାଇଥିଲା, ପୋଡ଼ ଲାଗିଗଲା, ସେ ପୋଡ଼କୁ ଉଦ୍ଧାର କରିବା ପାଇଁ ଯାଇକି ସେ ଲାଗିଯାଇଛି।
ତ ଆଗରୁ ଏ ବିଷୟରେ ଅନ୍ୟ ଜଣକୁ କେବେ ଜଣେଇଛନ୍ତି କି?
ହଁ, ଆମେ ୱାର୍ଡ଼ ମେମ୍ବରକୁ ଜଣେଇଛୁ। ୱାର୍ଡ଼ ମେମ୍ବର ଯାଇକି ମଧ୍ୟ ମନା କଲାରୁ ନାଇଁ କି ହେଭି କରେଣ୍ଟ ଦେବି, ମୋତେ କିଏ କ'ଣ କରିବ ବୋଲି କହୁଥିଲା।
ବିଦ୍ୟୁତ ବିଭାଗକୁ କେବେ ଜଣେଇଥିଲେ?
ବିଦ୍ୟୁତ ବିଭାଗକୁ ମଧ୍ୟ ଜଣାଇଥିଲୁ। ସେ ମଝିରେ କରେଣ୍ଟ କାଟିବା ପାଇଁ ମଧ୍ୟ କହିଥିଲା, କରେଣ୍ଟ କାଟିଥିଲା। ଆଉ ଥରେ କାହାକୁ ଡାକିକି ସେ କରେଣ୍ଟ ଇଏ କରିଛି।
ତ ବର୍ତ୍ତମାନ କ'ଣ ଷ୍ଟେପ୍ ନେବା ପାଇଁ ଚାହୁଁଛନ୍ତି?
ବର୍ତ୍ତମାନ ଆମର ସେ ଏତେ ବଡ଼ କ୍ଷତି ହେଇଯାଇଛି, ସେ ଆସୁ ଆଉ ତାଙ୍କର କ୍ଷତିପୂରଣ ଦେଉ ତାଙ୍କର ପରିବାରକୁ। ତାର ବାପା ନାହିଁ, ଗୋଟେ ରାଣ୍ଡି ମାଇକିନା ତାର ତିନିଟା ପୁଅ ଝିଅକୁ କେତେ କଷ୍ଟରେ ସେ ପାଠ ପଢ଼ାଇଥିଲା। ସେ ପୁଅ ଜୟପୁର କଲେଜରେ ପାଠ ପଢ଼ୁଥିଲା। ଗଣ୍ଡା, ତା ବାପା ନାଁ ହେଉଛି ନିତ୍ୟା ରୁନା ହରିଜନ, ତାର ବାପା ନାଁ ହେଉଛି ନିତ୍ୟା ହରିଜନ।
କେତେ ପାଠ ପଢ଼ୁଥିଲା?
ସେ +2 ସେକେଣ୍ଡ ଇୟର୍ ପଢ଼ୁଛି।
ଧନ୍ୟବାଦ। କୁହନ୍ତୁ।
କଣ୍ଟାଗାଁ ଏଇଟା ହେଉଛି ବାଲିତୁଟା, ଏ ଜାଗାରେ ବାଲି ଯିବ, ତାପରେ ଲଟାବୁଦା ଅଛି ଚାରିଆଡ଼େ। ଏ ଜାଗାରେ ଗାଈ ଗୋରୁ ବି ଚରାବୁଲା କରୁଛନ୍ତି, ମଣିଷମାନଙ୍କର ଯାହାର ଲାଟ୍ରିନ୍ ନାହିଁ ସେମାନେ ମଧ୍ୟ ଝାଡ଼ା ପାଣି ଯାଉଛନ୍ତି। ଏ ଜାଗାରେ କଣ୍ଟାଗାଁର ବେଣୁ ନାୟକ ସିଏ ତାର ବାଡ଼ ଦେଇକି ସେ ଜାଗାରେ କରେଣ୍ଟ ଯାକ ଏର୍ଥିଂ କରିଥିଲା। 2-3 ଥର ଯାକ ଅନ୍ୟ ଲୋକମାନଙ୍କୁ କରେଣ୍ଟ ଲାଗୁଥିଲା, ତାହିଁରୁ ସେମାନେ ବଞ୍ଚିତ ହେଇଥିଲେ। ତାପରେ ୱାର୍ଡ଼ ମେମ୍ବର ମଧ୍ୟ କୁହାହେଇଥିଲା, ତାପରେ ବିଦ୍ୟୁତ ପ୍ରଶାସନ ମଧ୍ୟ କୁହାହେଇଥିଲା। ତଥାପି ସେ କଥାକୁ ଏଡ଼େଇ ଦେଇ ପୁନର୍ବାର କରେଣ୍ଟ କାଟିଥିଲାରୁ ମଧ୍ୟ ପୁନର୍ବାର ସେ କରେଣ୍ଟ ଆସିକି ଆଉ ଥରେ ଦେଇକି ଚାରିଆଡ଼େ ଏର୍ଥିଂ କରିଥିଲା, ଯାହାଫଳରେ କି ଆଜି ଜୟପୁର କଲେଜରେ +3 କରିବା ପିଲାର ମୃତ୍ୟୁ ଘଟିଛି, ତା ସହିତ ଗୋଟେ ପୋଡ଼ର ମୃତ୍ୟୁ ଘଟିଛି। ଛୋଟିଆ ଘରଟିଏ କରି ଏଠି ଦୋକାନ କରିବି ବୋଲି ସେ ଲଟାବୁଦା ଭିତରେ କରିଛି।
ତାକୁ ତ ଘର ଦ୍ୱାର ସବୁ ଅଛି, ହେଲେ ମଧ୍ୟ ସେ ଆସି ଏ ଜାଗାରେ ଦୁଇଟା ରୁମ୍ ବନେଇଛି, ରୁଫ୍ ଲେଭେଲ୍ ହେଇଛି, ଘର ମଧ୍ୟ କମ୍ପ୍ଲିଟ୍ ହେଇନାହିଁ କରିଛି। ୱାର୍ଡ଼ ମେମ୍ବରକୁ ପ୍ରଥମରେ କୁହାହେଲା, ତାପରେ ବିଦ୍ୟୁତ ବିଭାଗକୁ ମଧ୍ୟ କୁହାହେଲା, କରେଣ୍ଟ କାଟିଥିଲେ। ପୁନର୍ବାର ସିଏ କରେଣ୍ଟ ଲଗେଇକି ଲୋକମାନଙ୍କୁ କହିଲା ପୁଣି ମୁଇଁ ଫୁଲ୍ ଭୋଲ୍ଟେଜ୍ କରେଣ୍ଟ ଦେବି, ଆଉ ଯେ ମରବାର ଅଛି ମରନ୍ତୁ, ସେଥିରେ ମୋର କ'ଣ ଦାୟୀ ନାହିଁ ବୋଲିକି ଏମିତି ବର୍ତ୍ତମାନ ସେ କହିଥିଲା।
ଇଏ କରିଛନ୍ତି।
ସ୍ପଟରେ ପୋଲିସ ଆସିକି ଇନକ୍ୱାରି ନ କରିବା ପୂର୍ବରୁ ସେ ବେଣୁ ନାୟକକୁ ଧରିକି ପଳେଇ ଯାଇଛନ୍ତି, ଗାୟବ କରିଛନ୍ତି। ହେଲେ ଏଠି ଇନକ୍ୱାରି କଲା ପରେ ତାକୁ ନେବା କଥା, କ'ଣ ହେଇଛି ଘଟଣାସ୍ଥଳରେ ଆସି ନ ପହଞ୍ଚି ସେମାନେ ଆଉଟସାଇଡ଼ରୁ ତାର ଘରକୁ ଯାଇକି ତାକୁ ନେଇଯାଇଛନ୍ତି। ହେଲେ ସେ କ'ଣ କାରଣରୁ ମରଲା କିଛି ଯାଞ୍ଚ ନ କରିକି ତାକୁ ପ୍ରଥମରେ କାହିଁକି ନିଆଗଲା? ପୋଲିସ ଇନକ୍ୱାରି ହେବ, ପୋଲିସ ଇନକ୍ୱାରି ହେଲା ପରେ ପୋଷ୍ଟମର୍ଟମ ହେବ, ତାପରେ ସିଏ ତାର ଦୋଷୀ ମାନବ, ତାପରେ କ୍ଷତିପୂରଣ ଦେବ। କାହିଁକି ଗରିବ ପିଲାଟା, ବିଧବା ମାଇକିଣା, ବହୁତ ଛୋଟ ବେଳରୁ ନେଇକି ଆର ତାର ପଇସା ପତ୍ର ମାଗି ବହୁତ କଷ୍ଟରେ ନେଇକି ପାଠ ପଢ଼ାଉଥିଲା। ତାକୁ ସ୍ୱପ୍ନ ଦେଖିଥିଲା ଆଗାମୀ ଦିନରେ ସେ ଚାକିରି ଖଣ୍ଡେ କଲେ ମୋତେ ପ୍ରତିପୋଷଣ କରିବ, ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ପ୍ରତିପୋଷଣ କରିବ ବୋଲି ତାର ଆଶା ଆଉ ବିଶ୍ୱାସ ଥିଲା।
ନବରଙ୍ଗପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।